କଳା ବ୍ୟାଚ୍ ପିନ୍ଧି ରାଜରାସ୍ତାରେ ବସିଲେ କୋଭିଡ଼ ଯୋଦ୍ଧା। କୋଭିଡ଼ ପାଇଁ ରାଜ୍ୟ ସରକାର ଅସ୍ଥାୟୀ ପାରାମେଡିକାଲ ସ୍ୱାସ୍ଥ୍ୟକର୍ମୀ ଭାବେ କର୍ମ ନିଯୁକ୍ତି ଦେବା ପରେ ଏବେ ଛଟେଇ ପାଇଁ ନୋଟିସ୍ କରିଛନ୍ତି। ତେବେ ଦୀର୍ଘ 9 ମାସ ଧରି ମହାମାରୀ ସହ ଲଢ଼େଇ କରି ଲୋକଙ୍କ ସେବା ପରେ ସରକାରଙ୍କର ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଆଜିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ସରକାର ସେମାନଙ୍କ ଦାବି ନ ଶୁଣିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି। ଆମେ କୋଭିଡ଼-19ରେ ଏପ୍ରିଲରୁ ଜଏନ୍ କରିଥିଲୁ, ଡିସେମ୍ବର ପର୍ଯ୍ୟନ୍ତ 9 ମନ୍ଥ ଅଲରେଡ଼ି ହେଇଗଲାଣି। କିନ୍ତୁ ଆମକୁ ଡିସେମ୍ବର 31ରେ ଡିସଏନଗେଜ୍ ଲେଟର୍ ଧରାଇ ଦେଇଛନ୍ତି। ଯଦି ଭ୍ୟାକେଣ୍ଟ ନାହିଁ, ପୋଷ୍ଟିଂ ନାହିଁ, ତାହେଲେ ସେକେଣ୍ଡ ଟାଇମ୍ ଆମେ ଥାଇତେ ଥାଇତେ ଆମକୁ ଡିସଏନଗେଜ୍ ଲେଟର୍ ଧରାଇଲେ, କିନ୍ତୁ ଫାର୍ମାସିଷ୍ଟ, ANM ପୁଣି ପୋଷ୍ଟିଂ କାଢ଼ୁଛନ୍ତି କାହିଁକି? ଭ୍ୟାକେନ୍ସି ତ ନାହିଁ, କାଢ଼ିବାର ମାନେଟା କ'ଣ? ଆମେ ଯେହେତୁ ଅଛୁ ଭ୍ୟାକେନ୍ସି ଅଣ୍ଡରରେ, ଆମକୁ ସେଇଥିରେ ପୋଷ୍ଟିଂ ଦିଅନ୍ତୁ। CHC, PHC, medical ସବୁଆଡ଼େ ଭ୍ୟାକେଣ୍ଟ ଅଛି, ଆମେ ଜାଣିସାରିଛୁ। ସରକାର ଲୁଚଉଛନ୍ତି। 5 ବର୍ଷ ହେଲା ଆମକୁ ବସେଇକି ଆମ ଲାଇଫକୁ ବର୍ବାଦ କରିଥିଲେ। କୋଭିଡ଼-19ରେ କାମ କରିକି ଆମକୁ ଲାଇଫକୁ ବର୍ବାଦ କଲେ। ଆମେ ଯେଉଁ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲୁ, ଆମ ପ୍ରାଇଭେଟ୍ ସେକ୍ଟର ଆମ ହାତରୁ ଅଲରେଡ଼ି ଯାଇସାରିଛି। ଆମେ ଏବେ କରିବୁ କ'ଣ? ରାଜରାସ୍ତାରେ ଥାଳି ଧରିକି ବସିବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଆମ ବାପା ମା ଆମକୁ ସେତେବେଳେ ମରଣକୁ ଭାବିନଥିଲେ ଆମ ପିଲା ମରିବ କି ବଞ୍ଚିବ, ତଥାପି ଆମେ ଯୁଦ୍ଧ କରିବା ପାଇଁ ବାହାରି ଆସିଥିଲୁ କୋଭିଡ଼ ଯୋଦ୍ଧା ହିସାବରେ। କିନ୍ତୁ ଆମେ ଏବେ କୋଭିଡ଼ ଯୋଦ୍ଧା ନାହୁଁ, ଆମେ ଏବେ ରାଜରାସ୍ତାରେ ଭିକାରୀ ହେଇଯାଇଛୁ, ଆମେ ଥାଳ ଧରିକି ବସୁଛୁ। ସେଇଟା ନବୀନ ସରକାର ବହୁତ ଭଲ ଭାବରେ ଦେଖିପାରୁଛନ୍ତି, ତାଙ୍କୁ ଖୁସି ଲାଗୁଛି ଆମକୁ ଏଇ ପରିସ୍ଥିତିରେ ଦେଖିକି।